ଟାଟା ଆଇପିଏଲ ମ୍ୟାଚ ନମ୍ବର 57, ଗୁଜୁରାତ ଟାଇଟନ୍ସ ଭରସେସ ଲକ୍ଷନୌ ସୁପର ଜାଇଣ୍ଟସ। ଟସ ଜିତି ଗୁଜୁରାତ ଦଳର କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଉଭୟ ଟିମ୍ ଆଇପିଏଲ୍ ପଏଣ୍ଟସ୍ ଟେବଲରେ ଟପ୍ରେ ଅଛନ୍ତି। ଗୁଜୁରାତ ଟାଇଟନ୍ସ ତରଫରୁ ବ୍ୟାଟିଂ କରିବାକୁ ଆସିଥିବା ଅପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ କମାଲ କରି ଦେଖାଇଥିଲେ। ନିଜର କନଷ୍ଟାଣ୍ଟ ଫର୍ମ ପାଇଁ ଶୁଭମନ ଗିଲ୍ ବର୍ତ୍ତମାନ ବେଶ ଚର୍ଚ୍ଚା ସାଉଁଟୁଛନ୍ତି। ଶୁଭମନ ଗିଲ୍ ଏହି ମ୍ୟାଚ୍ରେ 49 ବଲ୍ରେ 63 ରନ୍ର ପାରି ଖେଳିଥିଲେ, ଯାହା ମଧ୍ୟରେ ସାତଟି ଚୌକା ସାମିଲ ଥିଲା। ତେବେ ଆପଣଙ୍କୁ କହି ରଖେ ଯେ ଚଳିତ ବର୍ଷ ଅର୍ଦ୍ଧଶତକ ହାସଲ କରିବାରେ ବର୍ତ୍ତମାନ ଶୁଭମନ ଗିଲ୍ ଡେଭିଡ୍ ୱାର୍ଣ୍ଣରଙ୍କୁ ବରାବରି କରିସାରିଛନ୍ତି ଏବଂ ଟାଟା ଆଇପିଏଲ୍ ଅରେଞ୍ଜ କ୍ୟାପ୍ ଲିଷ୍ଟରେ 384 ରନ୍ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ଶୁଭମନ ଗିଲ୍ଙ୍କର ଆଭରେଜ୍ 34.90 ରହିଛି, ଯାହା ତାଙ୍କ ଫର୍ମକୁ ଦର୍ଶାଉଛି। ତେବେ ବ୍ୟାଟିଂ ପାଇଁ ଅନୁକୂଳ ଥିବା ଏହି ପିଚ୍ରେ ଗୁଜୁରାତ ଟାଇଟନ୍ସ 20 ଓଭରର ସମାପ୍ତିରେ ମାତ୍ର 144 ରନ୍ ବୋର୍ଡରେ ସେଟ୍ କରିପାରିଥିଲା। ଏହି ସ୍କୋରକୁ ଦେଖି ଲାଗୁଥିଲା ଯେ ଲକ୍ଷ୍ନୌ ଅତି ସହଜରେ ସ୍କୋରକୁ ଚେଜ୍ କରି ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିପାରିବ, କିନ୍ତୁ ତାହା ହୋଇନଥିଲା। ଲକ୍ଷ୍ନୌ ଦଳ ପକ୍ଷରୁ ସର୍ବାଧିକ ରନ୍ ଦୀପକ ହୁଡ୍ଡାଙ୍କ ବ୍ୟାଟ୍ରୁ ଆସିଥିଲା, ତାହା ପୁଣି ମାତ୍ର 27 ରନ୍। ଲକ୍ଷ୍ନୌ ଦଳ ଏହି ସ୍କୋରକୁ ଚେଜ୍ ନ କରିପାରି ଏହି ସିଜନର ସବୁଠୁ ଲୋଏଷ୍ଟ ସ୍କୋର 82 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଏହି ମ୍ୟାଚ୍ଟିକୁ ଗୁଜୁରାତ 62 ରନ୍ରେ ଜିତି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।